ବାତ୍ୟାକୁ_ନେଇ_ଆତଙ୍କିତ_ସମୁଦ୍ରକୂଳିଆ_ବାସିନ୍ଦା। ଜଗତସିଂହପୁର ଏରସମା ରାମତରା ଗାଁ ସମୁଦ୍ର ତଟଠାରୁ ମାତ୍ର ୫୦୦ ମିଟର ଦୂରରେ ଅବସ୍ଥିତ। ସେଇଥିପାଇଁ ବାତ୍ୟାକୁ ନେଇ ଏଠିକାର ବାସିନ୍ଦା ଭୟଭୀତ ଅଛନ୍ତି। ୧୯୯୯ ମସିହା ମହାବାତ୍ୟାରେ ଏହି ଗାଁର ଲୋକ ଅନେକ କ୍ଷତି ସହିଥିଲେ। ସମୁଦ୍ର ଜୁଆରରେ ଗାଁ ଲୀନ ହୋଇଯିବା ସହ ଅନେକ ଧନଜୀବନ ହାନି ହୋଇଥିଲା। ସେଦିନର ସେହି କ୍ଷତକୁ ମନେ ପକାଇ ଗ୍ରାମବାସୀ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ବାତ୍ୟା ମୁକାବିଲା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକରି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଯେଉଁ ସମୁଦ୍ର ତଟବର୍ତ୍ତୀ ଗାଁ ରହିଛି, ଏରସମାର ପଦ୍ମପୁର କୁହନ୍ତୁ, ଶିଆଳି କୁହନ୍ତୁ ଏବଂ ରାମଚରା କୁହନ୍ତୁ, ଯୋଉଠିକି ବ୍ୟାପକ ଧନଜୀବନ ହାନି ହେଇଥିଲା, ଆମେ ରହିଛୁ ସେଇ ଗାଁରେ, ଯୋଉ ରାମଚରା ସମୁଦ୍ର ତଟରୁ ମାତ୍ର 300 ମିଟର ଦୂର। ଇଏ ହେଉଛି ସେଇ ଗାଁର ଦୃଶ୍ୟ। ବାତ୍ୟା ଦାନା ଆସୁଛି, ଯେହେତୁ ସମୁଦ୍ର କୂଳ ଏରିଆ, ଆପଣ କେତେ ସଚେତନ ଅଛନ୍ତି ଏବଂ ଲୋକଙ୍କୁ କେମିତି କଣ ଆରେଞ୍ଜମେଣ୍ଟ କରିବେ ବୋଲି କଥା ହଉଛନ୍ତି?
କଥା ହେଉଛି, ଇଏ ହେଉଛି ରାମତରା ଗାଁ, ଏରସମା ବ୍ଲକର ସମୁଦ୍ରକୂଳିଆ ଗାଁ, ଯୋଉଠି 1999 ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ପର୍ଟିକୁଲାର ଏଇ ଜାଗାରେ ଏଇ ୱିପ୍ର ବାତ୍ୟାଶ୍ରୟ ତଳରେ ଆମେ ମାନେ ବସିଛୁ। 1999 ମସିହା 22 ତାରିଖରେ ମଧ୍ୟ ଏଇଭଳି ସୂଚନା ରେଡ଼ିଓରୁ ପାଇଥିଲୁ। ସେତେବେଳେ ଟିଭି ଫିଭି ଏତେ ସୂଚନା ନଥିଲା କି ମୋବାଇଲ ସୂଚନା ଏତେ ନଥିଲା। ରେଡ଼ିଓରୁ ଆମେ ସମ୍ବାଦ ପାଇଥିଲୁ। ଏଇ 22 ତାରିଖ ଦିନ ସୂଚନା ହେଇଥିଲା ମହାବାତ୍ୟା ଏବଂ
କେତେ କ୍ଷୟକ୍ଷତି ହେଇଥିଲା?
29 ତାରିଖରେ ଯୋଉ ଭଳି ଭାବରେ ତାର ତାଣ୍ଡବ ଲୀଳା ଖେଳେଇଲା, କ୍ଷୟକ୍ଷତି ତ ନିଶ୍ଚିନ୍ତ ଜନଜୀବନ କତିରୁ ଆରମ୍ଭ କରି ଆର୍ଥିକ ହାନି ଯାଏ ଯାହା ଘଟିଛି, ସେଇଟା ଆମେ କେବଳ ଅଙ୍ଗେ ଲିଭେଇଛୁ। ସାରା ଭାରତବର୍ଷ, ସାରା ପୃଥିବୀ ମଧ୍ୟ ଜାଣିଛି।
କେତେ ଲୋକଙ୍କର ଜୀବନ ହାନି ହେଇଥିଲା, ଧନ ଜୀବନ?
ଏ ଏରିଆରେ 10,000 ଲୋକଙ୍କର ପ୍ରାଣ ଯାଇଥିଲା ଆଉ ଏ ଗାଁରେ 200ରୁ 250 ଲୋକଙ୍କର ପ୍ରାଣ ଯାଇଥିଲା। ଧନଜୀବନ ଟୋଟାଲ ନଷ୍ଟ ହେଇଯାଇଥିଲା। ଆଉ
ପୁଣି ଯେତେବେଳେ ଗୋଟେ ବାତ୍ୟା ଆସୁଛି, ତାକୁ ନେଇକରି କେମିତି ସାମ୍ନା କରିବେ, ଗ୍ରାମର ଲୋକମାନଙ୍କ ସହିତ ମୁରବୀ ସହିତ ଆଲୋଚନା କରୁଛନ୍ତି?
ସାମ୍ନା କହିଲେ ମହାବାତ୍ୟା ପରେ ଆମର ଯୋଉ ବାତ୍ୟାଶ୍ରୟସ୍ଥଳୀ ତିଆରି ହେଇଛି, ତେଣୁ ଆମେ ସଚେତନ କରୁଛୁ ଗ୍ରାମବାସୀଙ୍କୁ, ମହିଳାମାନଙ୍କୁ, ଛୋଟ ପିଲାମାନଙ୍କୁ, ଯୋଉ ସ୍କୁଲ ପିଲାମାନଙ୍କୁ, ସମସ୍ତେ ସାଇରନ୍, ଏଠି ସାଇରନ୍ର ବ୍ୟବସ୍ଥା ରହିଛି। ସାଇରନ୍ ବାଜିବା କ୍ଷଣି ସମସ୍ତେ ବାତ୍ୟାଶ୍ରୟସ୍ଥଳୀକୁ ପଳେଇ ଆସିବେ। ତେଣୁ ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ନିଶ୍ଚିତ ଭାବରେ କୌଣସି ପ୍ରକାର 99 ମହାବାତ୍ୟା ଭଳି ଜନଜୀବନ ହାନି ନ ହଉ, ଆଉ ସେଭଳି ଆମେ ଯୋଉ ପାଇଛୁ ଯୋଉ ଅସୁବିଧା, ସେ ଅସୁବିଧା ଆମର ନ ଘଟୁ, ସେଥିପାଇଁ।
1999 ମହାବାତ୍ୟାର ପୁନରାବୃତ୍ତି ନଥିବ, ସମସ୍ତେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ଯାହାର ଗାଁର ମୁରବୀ କହୁଥିଲେ କେମିତି ସମସ୍ତେ ସୁରକ୍ଷିତ ରହିବେ। ଆମେ ଆଉ କିଛି ମୁରବୀ ରହିଛନ୍ତି। ମୁଁ ସେ ଆପଣ 99, ଆପଣଙ୍କୁ ବୟସ କେତେ ହେଲାଣି?
ବୟସ ଏଇଟା 84 ଚାଲିଛି।
1999 ମହାବାତ୍ୟା ଦେଖିଛନ୍ତି?
ଦେଖିଛନ୍ତି।
କେମିତି କଣ ଅଙ୍ଗେ ନିଭେଇଛନ୍ତି?
ଅଙ୍ଗେ ନିଭେଇଛନ୍ତି। ବାତ୍ୟା ହେଇକି ତ ଆସିଲେ, ଆସିକି ତ ପାଣି ମାଡ଼ି ଆସିଲେ, ଆମେ ତ ସବୁ ବେଲାରି ଉପରେ, ଉଚ୍ଚ ବେଲାରି ଉପରକୁ ଯାଇକି ରହିଲୁ। ତାପରେ ସେଇଠି ମାଡ଼ି ଆସିଲେ, ତାପରେ ଗଛ ପଡ଼ି ଯାଇଥିଲା, ତା ଉପରକୁ ଫଦି ଫଦି ଇଏ ହେଇଥିଲା, ତା ଉପରକୁ ଫେର ମାଡ଼ିଗଲୁ। ପାଣି ତ ଯାଉଛି ଦେଖୁଛି, ଆଉ ଆମେ ତ କିଛି କରିପାରୁନୁ।
ସମସ୍ତେ ଭାସି ଯାଉଛନ୍ତି ଆଖି ଆଗରେ।
ଆଜ୍ଞା ହଁ, ଲୋକ ସବୁ ଭାସି ଯାଉଛି, ପଟା ଭାସି ଯାଉଛି, ଏ ବିଭିନ୍ନ ଗୋରୁ ଗାଈ ଛେଳି ସବୁ ଭାସି ଯାଉଛି। ଆମେ ତ ଦେଖୁଛୁ, ଆମେ ତ କିଛି କରିହେଉନି।
ପୁଣି ଗୋଟେ ନୂଆ ବାତ୍ୟା ଆସୁଛି ଦାନା, ଆକୁ ନେଇକରି କେତେ ଭୟଭୀତ ଅଛନ୍ତି?
ହଁ, ଭୟଭୀତ ତ ହଉଛି, କ'ଣ କରିବା, ସେଇ ବାତ୍ୟା ତ ଆସୁଛି ଏ 99 ମସିହା ମଧ୍ୟ।
କେମିତି ପ୍ରସ୍ତୁତି ରହିଛି, କେମିତି ବାତ୍ୟାକୁ ସାମ୍ନା କରିବେ ଏବଂ କେମିତି ଧନ ଜୀବନ ସୁରକ୍ଷିତ କରିବେ?
ବାତ୍ୟା ତଳ ଅଛି, ତା ଉପରକୁ ଆସିବି, ଆଉ କ'ଣ କରିବି ଏଇଟା।
ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ସେମାନେ ବସି ମିଟିଂ କରୁଛନ୍ତି, ସେ ହିଁ ଭରସା। ଆମେ ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ କିଭଳି ପ୍ରସ୍ତୁତ ହେଇକି ରହିଛନ୍ତି ବାତ୍ୟାକୁ ସାମ୍ନା କରିବା।
ଆଜ୍ଞା, ମୁଁ ତ ରଶ୍ମି ଲେଙ୍କା। ଆମର ଏଠି ହେଉଛି ତିନିଟି ମୁଖ୍ୟ ହେଉଛି ଧାନ, ମୀନ, ପାନ। ଏଇ ତିନିଟା ଜିନିଷ ଉପରେ ଆମେ ଚଳୁ। ଆମର ଆଉ କୌଣସି ଇନକମ୍ ସୋର୍ସ ନାହିଁ। ଆମର ଏଇ ବାତ୍ୟା ଶୁଣିଲେ ଆମର ଭୟ କଣ? ଏକରେ ଧାନ ଯିବ, ଦ୍ୱିତୀୟରେ ହେଉଛି ପାନ ଯିବ, ତୃତୀୟରେ ହେଉଛି ମୀନ ମାଛ ବି ଯିବ। ଆଜ୍ଞା, ଆମର ପ୍ରତିପୋଷଣ ଆମ ପରିବାର ଏଇଥିରେ ଆମେ ପରିବାର ଆମେ ଚଳାଉ। ଦ୍ୱିତୀୟ କଥା ହେଉଛି କଣ ନା, ବାତ୍ୟା 99 ମସିହାରେ ଯେଉଁ ବାତ୍ୟା ଆମେ ଉପଭୋଗ କରିଥିଲୁ, ସେ ଆଜି ବି ଆମ ରୁମ ଟାଙ୍କୁରି ଉଠେ ଯେ ଆମର ଦାଦା, ଖୁଡି, ଭାଇ, ଆମେ ଯୋଉ ପରିବାରରେ ହୁଏତ 2 ଜଣ 3 ଜଣ, ପ୍ରାୟ ମ୍ୟାକ୍ସିମମ୍ ଏଠି ଯେଉଁ ଭାଇମାନେ ସବୁ ବସିଛନ୍ତି, ସମସ୍ତଙ୍କ କାହା ପରିବାରରେ କହିବାକୁ ଗଲେ ପ୍ରତ୍ୟେକ ପରିବାରରେ ଜଣେ, 2 ଜଣ, 5 ଜଣ ଏମିତି ଯାଇଛନ୍ତି 99 ମସିହା ବାତ୍ୟାରେ। ଆଉ ଏଇ ଜିନିଷ।
99 ମସିହା ମହାବାତ୍ୟା କଥା ମନେ ପକାଉଥିଲେ ଭାଇ, ବହୁତ କଷ୍ଟଦାୟକ ହେଇଥିଲା ବା ଲୋମହର୍ଷଣକାରୀ ଜିନିଷ। ଆଉ ଟିକେ ଆମେ ମା ମାନେ ରହିଛନ୍ତି, କେମିତି ଭୟ ଲାଗୁଛି ଆଜି ପୁଣି ସେଇ ଗୋଟେ ବାତ୍ୟା ଆସୁଛି, ତାକୁ ଏତେ ନେଇକି ସଚେତନ ଅଛନ୍ତି?
ହଁ, ମୁଁ ବିନୋଦିନୀ କହୁଛି। ଆମେ ତ ବାତ୍ୟା 99 ଅକ୍ଟୋବର 99ରେ ଆମେ ଛୋଟ ଛୋଟ ଥିଲୁ।
ସେତେବେଳେ ବାତ୍ୟା ପାଣି ଜବର ଆସିଥିଲା, ଆମେ ଭାସିକିରି ଯାଇକିରି ଲାଗିଥିଲୁ ଅଲଗା ଜାଗାରେ। କିନ୍ତୁ ସରକାର ଯୋଉ ଏ ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି, ଆମ ଦାଦା କହିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀ ସମସ୍ତେ ପଳେଇ ଆସ। ଏ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ଫାଟିକିରି ଯେମିତି ହେଇଛି, ଆମେ ତ ରହିପାରିବୁନି ନା। ଆମେ ଯୋଉ ସମସ୍ତେ ଆସିବୁ, ଏ ତ ଭାଙ୍ଗିକିରି ଯୋଉ 99 ବାତ୍ୟା ବେଳେ ଆମେ ଯେତେବେଳେ ଦେଖିଥିଲୁ, ସେ ତ ଭାଙ୍ଗିଯିବ। ଆମେ ତ ମାନେ ସେଇ ହିସାବରେ ଯଦି ପାଣି ଆସିବ, ଏ ତ ଭାଙ୍ଗିକିରି ପଡିଯିବ, ଆମେ ବଞ୍ଚିବୁ କୋଉଠୁ? ତେଣୁ ସରକାରଙ୍କୁ ଦୟାକରି କହୁଛି, ଘର ଟିକେ ଭଲକିରି ମରାମତି କରନ୍ତୁ।
ମା, ଭୟଭୀତ ଅଛନ୍ତି ଆପଣ?
ହଁ, ଭୟ ଦେଖିଲେ ସମୁଦ୍ର ତ ପୁରା ଆସିଛି ତ, ପୁରା ପାଖାପାଖି ଚାଲି ଆସିଛି, ତାହେଲେ ପାଖାପାଖି ଚାଲି ଆସିଛି। ମାନେ କୋଉଠି ଯେ ରହିବି, କୋଉଠି କଣ କରିବି, ମାନେ କିଛି।
ଯାହା ଆମକୁ ମା କହୁଥିଲେ ଏବଂ ଗାଁର ମୁରବୀ କହୁଥିଲେ, ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି ସେଇ ବାତ୍ୟା ଆଶ୍ରୟସ୍ଥଳୀ ଦୃଶ୍ୟ କି ସେମାନଙ୍କର କହିବା କଥା, ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ 1999 ମହାବାତ୍ୟା ପରେ ତ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏବଂ ତାର କିଛି ଭାଙ୍ଗିରୁଜି ମଧ୍ୟ ଗଲାଣି, ଯାହାକୁ ନେଇ ସେମାନେ ମଧ୍ୟ ଭାରି ଭୟ ସଞ୍ଚାର କରି ଅଛନ୍ତି। ଏବଂ ଆକୁ ସୁରକ୍ଷିତ ଜାଗାକୁ ସେମାନଙ୍କୁ ସିଫ୍ଟ କରାଯାଇ ପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ରାମତରା ଗାଁରୁ ମାନସ କାନୁନଗୋ, ଓଟିଭି।